ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ତ ଥିବେ ତ ଆଶା କରେ। ମୁଁ ବି ଭଲରେ ଅଛି, ତ ଆପଣମାନେ ବି ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ଆଉ ଏବେ ତ ଆପଣ ଜାଣିପାରୁଥିବେ କେତେ ବେଳ ହେଲାଣି। ତଥାପି ମୁଁ ତ ପଞ୍ଚୁକ ସାରିକି ଡ୍ୟାନ୍ସ କ୍ଲାସ୍ ଯାଇଥିଲି। ଡ୍ୟାନ୍ସ କ୍ଲାସ୍ରୁ ଆସିକି ଆଜି ଗୀତା ପଢ଼ିବା ପାଇଁ, ଶୁଣିବା ପାଇଁ ଯାଇନାହିଁ। ଏବେ ଚାଲିବା ଆମର ଖିଆ। ଭୋକ ତ ବହୁତ ଜୋର ଲାଗିଛି ଆଉ ପାଦ ଉଠୁନାହିଁ ମୋର, ଏତେ ଜୋର ତ ଭୋକ ଲାଗିଛି। ମୋ ମା ତାଙ୍କର ଏବେ ବିଜି ଟିକେ ଅଛନ୍ତି ଆଉ ରୁଟି କରିବାରେ। ଏପଟେ ମୋ ମା ତାଙ୍କର ବୁଟ ମୁଗ ସିଝେଇକି ରଖିଛନ୍ତି। ମୁଁ ଖାଇବିନି। ତରକାରୀ ହେଇକି ଅଛି ଆମର ସକାଳ ସକାଳ ଘାଣ୍ଟ ହେଇକି ତ ଅଛି, ଆଉ ତା ସାଙ୍ଗରେ ରୁଟି ବି ଅଛି। ତ ଖାଇବୁ। ଘରେ ତ ଖାଉଥିଲି, ତେଣୁ ମାଇଁ ଡାକିଲେ ଚାଲି ଆସିଲେ ମିଶି ମିଶାଇ ଖାଇବା। ତେଣୁ ମିଶି ମିଶାଇ ଖାଇବା ପଛରେ ମଜାଟା ଅଲଗା। ତେଣୁ ଏଇଟା ବସୁ ସମସ୍ତେ ଖାଇବା ପାଇଁ। ହଁ, ତ ବସୁ ସମସ୍ତେ ଖାଇବା ପାଇଁ। ତ ମୋ ଅଜା ସେଇଟା ଅଇଠା ପଚାରିছে, ମୋ ଅଜା ଜୁତା ସଫା କରିଛନ୍ତି ସେଇଟା।
ନା ହେଇଗଲା ପଇସା।
ହଁ, ସକିଲେ ତ ରାଗିକି ଦୌଡ଼ିଛି ଘର ପାଖକୁ। ଟାଣି ଟାଣି ନେଇକି ଯିବା ହଉଛି। ତ ମୋର ଗୋଟେ ମିନିଟ୍ ସେ ଖାଇ ଦେଇଛି ମାଇଁ, ସେଥିପାଇଁ ରାଗିଲା। ତାର କି ରାଗ! ହଁ, ତ ଏବେ ଖାଉଛୁ ଟିକେ, ତେଣୁ ଟିକେ ଏବେ ଖାଉଛୁ। ତେଣୁ ଦେଖାଯାଉ ଆଗ କ'ଣ ହଉଛି।
ଏଇ ଟେଣ୍ଟ ମାରା କଥା ନେଇକି ତ।
ଷ୍ଟେଣ୍ଡ ମାରା କଥା ତ।
ହଁ, ଆଉ କେହି ରାଗି।
ମୋ ମାଇଙ୍କ ତାର ତ ପେଟ ତ ଖାଇଦେଇକି ଆସିଲୁ, ମିଠା କତରୁ ମାଲପୁଆ କତରୁ ସବୁ ତ ଖାଇକି ଆସିଲୁ। ତେଣୁ ଏବେ ଆମର ତ ଏବେ ଭାତ ଫୁଟୁଛି, ତରକାରୀ ବି ହେଉଛି। ତେଣୁ କାହିଁକିନା ଆମର ତ ହବିଷ ରନ୍ଧାଯିବ, ଯେଉଁଠି ପୂଜା ସେଠି ହବିଷ ରନ୍ଧାଯିବ, ସେଠି ତ ଆମେ ଖାଇବୁ। ବୁଢ଼ାଙ୍କ ପାଇଁ ତାଙ୍କର ଭାତ ହେଉଛି। ବୁଢ଼ା ତାଙ୍କ କାହାକୁ ବକୁଛନ୍ତି। ଆଉ ମୋ ମାଆଙ୍କର ଟିକେ ହାଲିଆ ହେଇଗଲା ଯାତ୍ରା ଦେଖିଛେ ପୁଣି। ମୋତେ ତ ଏବେ ବହୁତ ଜୋର ନିଦ ଲାଗିଲାଣି। ମୋ ମାଆଙ୍କୁ ବି, ମୋ ମା ଢୋଳି ଢୋଳି ଲାଷ୍ଟ କାମ କରୁଛନ୍ତି। ଆଉ ଖାଇସାରିଲା ପରେ ତ ମୁଁ ତ ଏବେ ଶୋଇଯାଇଥିଲି, ଏବେ ଉଠିକି ଏବେ ଯାଉଛୁ ମୁଁ ଖାଇବା ପାଇଁ।
ଭୋଗ ଖାଇବା ପାଇଁ ଯାଉଛୁ। ଏବେ ଚାନ୍ଦିନୀ ଗୋଟେ କୁଟ ଖାଇଥାନ୍ତା, କୁଟ ଖାଇଥାନ୍ତୁ।
ବଣ ଫଣରେ ଢୁକିଗଲେ ସେମାନେ ତାଙ୍କର। ସମସ୍ତେ ଯାଉଛନ୍ତି ଖାଇବା ପାଇଁ, ତେଣୁ ମୁଁ ବି ଯାଉଛି। ତେଣୁ ମୋର ତ ମେନ୍, ତେଣୁ ଏମାନେ ଖାଲି ଯାଉଛନ୍ତି ଖାଇବା ପାଇଁ। ହଁ, ମାଇଙ୍କ ଘରେ ତ ହବିଷ ରନ୍ଧା ହେଇଛି, ତ ଆମେ ଚାଲିଛୁ ସମସ୍ତେ ଖାଇବା ପାଇଁ। ଆମେ ଏବେ ପହଞ୍ଚି ଯାଇଛୁ ଖାଇବା ପାଇଁ। ତେଣୁ ବହୁତ ତ ଭୋକ ଲାଗିଲାଣି, ତ ଖାଇବା ଆମେ ଏବେ।
ଏଇଟା ମାଉସୀ ଇଏ କରିଦେଲା। ଚିରିଯିବ ତ ସବୁଆଡେ ଯିବ।
ଆଉ ସମସ୍ତ ଆମେ ତ ଏବେ ବଜାଉଛୁ ସମସ୍ତେ ହବିଷ ଖାଇବା ପାଇଁ। ତେଣୁ ଆମର ଘାଣ୍ଟ ସାଙ୍ଗରେ ଭାତ, ଲେମ୍ବୁ, କଞ୍ଚା ଲଙ୍କା, ତେଣୁ ମଜା ପୁରା ଅଲଗା ପ୍ରକାର ଆସିଯିବ ଖାଇବାର।
ମଣିଷ ଅଛନ୍ତି ଜଗନ୍ନାଥ ଜେନା ତ।
ଆଉ କିଛି।
ହେଇ ସେ ମରିଯିବ ଏଇ ପଞ୍ଚୁକ ଏତିକି ଦିନ ନା ସେ କମ୍ପ୍ଲେନ କରିବନି ହେଲା। ଆଜି
ଆମ ବାବୁ
ପତର ଖାଇବୁ।
ମୁଁ ତ ଖାଇଦେଇକି ଆସିକି ଘରେ ତ ପହଞ୍ଚି ଯାଇଛି। ତ ଆସିକି ଏବେ ମୁଁ ଟିକେ ଯିବି ଲୁଗା ଧୋଇବା ପାଇଁ। ତ ଧୋଇ ଆସିଲେ ତ ସଞ୍ଜ ତ ଦିଆଯିବ ନା। ମୋ ଭାଇ ଦୁଇ ଜଣ ତାଙ୍କର ଏଇଠି ଅଛନ୍ତି।
ସେଇନ ଖାଲି ଖାଲି।
ମୁଁ ସନ୍ଧ୍ୟା ବି ସତେ ହେଇନାହିଁ, ତ ମୁଁ ମୋର ଯିବି ଲୁଗା ଧୋଇବା ପାଇଁ। ତ ମୋ ମାମା ଖାଇକି ଆସିନାହାନ୍ତି, ତ ମୁଁ ଯା ତାଙ୍କର ଆସନ୍ତୁ, ମୁଁ ମୋର ଲୁଗା ଧୁଏ ଯାଇକି। ଆଉ ଫାଷ୍ଟ ପଞ୍ଚୁକ କରୁଛି ମାନେ ମୋତେ ସଞ୍ଜ ଦେଇକି ହିଁ ପଡ଼ିବ। ତେଣୁ ମୋର ଲୁଗା ଧୋଇକି ଆସେ। ଯାଉଛି ଗାଧୋଇ ପଡ଼ିବି, ଗରମ ଲାଗୁଛି। ଫାଇନାଲି ମୁଁ ଏବେ ମୋର ଲୁଗା ଧୋଇକି ଆସିସାରିଲିଣି। ମୁଁ ଆସିକି ଉତ୍ତରା ପକେଇ ବସିଛି। ତ ଏବେ ଯିବି ଠାକୁରଙ୍କ ପୂଜା, ପୂଜା ନୁହେଁ, ସଞ୍ଜ ଦେବା ପାଇଁ। ତେଣୁ ଦେବା ସବୁ ସଞ୍ଜ ଦିଆଯିବ ଏବେ ଠାକୁରଙ୍କୁ। ସଞ୍ଜ ଦିଆ ତ ମୋର ସରିଯାଇଛି ଏବେ। ତେଣୁ ଆଉ ଏବେ ତ ମୋର ଟାଇମ୍ ହେଇଛି, ଟାଇମ୍ ହେଇନାହିଁ, ତ ଯିବା ଗୀତ ଭାଗବତ ପଢ଼ିବା ଶୁଣିବା ପାଇଁ। ତେଣୁ ସଞ୍ଜ ଦିଆ ସରିଲା, ଯିବା। ମାଇଁକା ଡାକିଲେ ଆମେ ଯିବୁ ଆଉ ଶୁଣିବା ପାଇଁ।
ଏବେ ବାହାରିଲୁ, ଆମର ସ୍ୱର୍ଗଦୀପ ଯାଇ ଉଠାଯିବ। ତେଣୁ ଆମେ ବାହାରିଲୁ ଏବେ ଯିବା ପାଇଁ। ତେଣୁ ଚାଲନ୍ତୁ, ଆପଣମାନେ ଉଠା ଯାଉଥିବ ପଞ୍ଚୁକରେ, ତେଣୁ ଯିବୁ ଆମେ ଏବେ। ତେଣୁ ଏମାନେ ଏଇଠି ଯେ ଫେସିନି ଦେଖାଯାଉଛନ୍ତି କାହାର କେତେ।
ମୋ କାନ ପାଖରେ କାଲି ପୂଜା ଦେଇଥିଲି ନା, କାନ ପାଖରେ ଦେଇଥିଲି ଗାଧୁଆଳେ।
ଆମେ ତମ ଲୋକେସନ୍ ପହଞ୍ଚି ଯାଇଛୁ। ତମେ ଏତେ ବାଟ ବି ନୁହେଁ, ଲୋକେସନ୍ ଦେବାକୁ ପଡ଼ିବ। ତେଣୁ ପହଞ୍ଚି ଯାଇଛୁ। ନା ଏବେ ଆମ ସ୍ୱର୍ଗଦୀପ ଟେକା ହବ। ହଁ, ଠିଆ ହେଇଛନ୍ତି। ଏ ତ ବସିକି ମୋବାଇଲ ଦେଖୁଛି। ଓହୋ, ଲାଇନ୍ ଆସିଯାଇଛି ପୁରା ଚିକମିକ କରି ରଖିଲା। ପୁରୀରେ ସବୁ କଥା ହଉଛନ୍ତି, ମାନେ ପୁରୀରେ କ'ଣ କ'ଣ କରାଯାଏ ସବୁ ତାଙ୍କ ନିୟମ ପକେଇ ସବୁ କଥା ହଉଛନ୍ତି। ତାପରେ ଏଇଠି ସବୁ ନିୟମ ଚଳିବ। ଆଉ ନା ପୁରୀରେ ଯାଉ, ଏଠି ବି ଆମର ସେୟା କରାଯାଏ।
ଛାଡ଼, ତା ହାତ ଲମ୍ବାରେ ତଳେ ବଜେଇବ।
ଆମେ ଚାଲିଛୁ ସ୍ୱର୍ଗଦୀପ ଉଠା। ନମସ୍କାର ହଉଛି ଆମର।
ବାଁସର ଦଉଡ଼ି ମାପିକି ବାନ୍ଧା ଯାଇଛି। ହରି ବୋଲ, ହରି ବୋଲ।
ବଜା ବଜା, ସେ ଛୁ ହାଣ୍ଡି ଛୁ ଦିଦି ଛୁ ସୁଇଟି।
ବହୁତ ଉପରକୁ ଆମର ଉଠି ଦିଆ ହେଲା। ଝାଲି ସମସ୍ତେ ବଜାଉଛନ୍ତି ତାଙ୍କର। ତେଣୁ ଆପଣମାନଙ୍କର ତ ଏଇ ଟାଇମ୍ରେ ଉଠା ଯାଉଥିବ, ତେଣୁ ଆମର ବି ଉଠା ଯାଇଗଲା। ତେଣୁ ଆଜି ହେଲା ପୁରୀରେ ହେଲା ଏକାଦଶୀ ମାନୁଛନ୍ତି, ତେଣୁ ଆମର ତ କାଲି ଏକାଦଶୀ ଚାଲିଗଲା। ଆଉ ସେ ଆମ ମୋବାଇଲ ବଜାଉଛି, ସିଏ ଆଜି ପୁରା ବଜିବ। ମୋ ଭାଇ ତାର ବଜାଉଛି। ତ ଏବେ ଯିବ ଆମର ଭାଗବତ ଶୁଣିବା ପାଇଁ। ଆଉ ଏବେ କିସ ରାଜୁ କହ, ମୋ ଭାଇର ଜୋରକ ହସି ଯାଇଛି, ଏଠି ହଉଛନ୍ତି। ଏବେ ଏଠି ତୁ ଚୋର ଚାରିପାଖେ ବୁଲିବୁ, ତାପରେ ଭାଗବତ ଶୁଣିବୁ। ଆଉ ଏବେ ତ ମନ୍ଦିର ଚାରିପାଖେ ବୁଲୁଛୁ ଆମେ। ତେଣୁ ସେଠି ସରିଲା ତ ଏବେ ପଳେଇ ଆମେ ଆରତି ନେବା ପାଇଁ। ଆରତି ଚାଲିଛି, ଆରତି ନେଉଛନ୍ତି ତାଙ୍କର।
ବାବା ଥାଉ ଲୋ, ସେତିକି ହେଇଥାଉ।
ଗୋପାଳଙ୍କର ପାଖରେ ଆରତି ନେଲୁ, ଜଗନ୍ନାଥଙ୍କ ବି ପାଖରେ। ଜଗନ୍ନାଥ, ଗୋପାଳ ଛୁଆ। ତେଣୁ ଠାକୁର ଘରେ ବସିଛନ୍ତି ଦିଟା ବିଲେଇ। ମାଇଙ୍କର ଆରତି ନଉଛନ୍ତି। ଆରତି ନେଇଯା।
ଏକ ବଢିଆ ହୁଏ। ତାକୁ ଧ, ତାକୁ ଧ ଯାଇକି ଧ।
ଆରତି ନେବା ସରିଲା, ତ ଏବେ ଚାଲିଛି ଆମ ଭାଗବତ ପଢିବା। ତ ଶୁଣନ୍ତୁ କ'ଣ ପଢା ହଉଛି।
କାହାର ଭୁଲ ହେଇଯାଉଛି? କାହାର ଭୁଲ ହେଇଯାଉଛି?
ସୁଖେ
କେତେ ହେଲା ଭୁଲ?
ଭାବ
ନା, ସେମାନଙ୍କୁ ତମେ ସାହସ ଦବ, ତମେ କେଇଠି ତାର ରହୁଛି ବାକି ସେଇଠି ପୂରଣ କରିବ।
ଦୟା ପୂରିତ ଯା ଶରୀର, ବିଶ୍ୱାସୀ ପ୍ରାଣୀଙ୍କୁ କେମନ୍ତେ ହିଂସା କରନ୍ତି ହୃଦଗତେ। କୋଟି ଜନ୍ମର
ମୋ ମାଇନା ଭାଗବତ ପଢୁଛନ୍ତି।
ହୋଇଲା ସର୍ବେ ପାପ ମୁକ୍ତ। ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଗୁରୁ ପତ୍ନୀ ଭୋଗୀ ଗମନ।
ଭାଗବତ। ବହି ସରି ତ ଯାଇଛି, ତ ଏବେ ମଶା ତ ମଶା ନାଇଁ, କୁରି ଫୁରି ପକିଲାଣି ଦେହ ହାତ। ବସିଛୁ। ଇଏ ଆଉ ଗୋଟେ ସଖିଲେ।
ମତେ ବିଲେଇ ଗୁଡାକୁ ପସନ୍ଦ।
ତେଣୁ ବହି ପଢା ସରିଲା, ଏମିକା ସବୁ ଶୋଉଛନ୍ତି।
ମାଉସୀ ଘର ଦୁଆର ପିଣ୍ଡାର ଜରି ଗୁଡା, ପାତ୍ରା ମାନେ ଜରି।
ଟାଟ୍ରା ମାନେ ଜରି, ମେଘ ଜରି ଛଡା ହୁଏ ଟାଟ୍ରା, ଟାଟ୍ରା ମାନେ କହୁଛନ୍ତି। ଆଉ ତେଣୁ ଏବେ ଯିବା ଆମେ ଘର ପାଖକୁ। ତେଣୁ ମଶା ଫସା କୁରି ପକିଲାଣି, ତ ଘରକୁ ଗଲା ପରେ କ'ଣ ଦେଖିବା।
ଯାତ୍ରା ଯିବୁ?
ନା, ମୁଁ କିନ୍ତୁ ଘରକୁ ଆସିକି ଏବେ ସରିଲାଣି ଆମର। ଆଉ ରାତି ତ କ'ଣ ଖିଆ ଯାଏନି, ସେଥିପାଇଁ ଆଉ ଖିଆ ହେବନି। ତ ଆସିକି ଏବେ ତାଙ୍କର ସମସ୍ତେ ଶୋଇଗଲାଣି। ତେଣୁ କାଲି ଯାତ୍ରା ଯାହା ଦେଖିବା ପାଇଁ ଯାଇଥିଲୁ, ମାନେ ଥକା ତ ହେଇଛେ ନା, ସେଥିପାଇଁ କାଲି ରାତି ମାନେ ସ୍କୁଲ ଅଛି। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ, ଆପଣଙ୍କ ଆଶାରେ ରହିଲି।